ଇ ତୁମେ ଶୁଣୁଥିବ ମନ ଜାନି, ଇ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନି, ଶୁଣ ଏଇଟା ପୁରାଣର କାହାଣୀ। ଆର୍ ସଜନୀ ସଜନୀ ମୋର ଗୁମାନି, ଶୁଣ ଏଇଟା ପୁରାଣର କାହାଣୀ। ଆଗୋ ତ୍ରେତୟା ଯୁଗରେ ଜନକ ରାଜା ହୋ ଭୂମି ପୂଜା କଲେ ଜାଣ।
ହଁ।
ଆଗୋ ସେ ଭୂମିରୁ ଜନ୍ମ ହେଲି ମୁହିଁ ସୀତା, ଶୁଣ ଶୁଣ। ଯେତେବେଳେ ତ୍ରେତୟା ଯୁଗରେ ଜନକ ରାଜା ଗାର କରୁଛନ୍, ସେ ନଙ୍ଗଳ ଗାରେ ଗାରେ ସୀତା ଅବତାରେ ମୁଇଁ ଜନ୍ମ ହେଲି।
ହଁ, ହେଲେ
ଆଗ ତ୍ରେତୟା ଯୁଗରେ ସୀତା ଅବତାରେ ଭୂମିରୁ ହେଲି ଜନମ। ଆଗ ଜନକ ଘରେ ବଢିଥିଲି ବନି, ଜାନକୀ ବୋଲି ମୋର ନାମ।
ଏ କଥା
ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି। କେନ୍ କାଟା? ସଜନୀ ସଜନୀ ମୋର ଗୁମାନି, ଶୁଣ ଏଟା ପୁରାଣର କାହାଣୀ। ଆର୍ ସଜନୀ ସଜନୀ ମୋର ଗୁମାନି, ଶୁଣ ଏଟା ପୁରାଣର କାହାଣୀ। ଆମର ଗହିରପଡ଼ାର ପ୍ରଶ୍ନ।
ହରି ବୋଲ।
ତ ଜନକ ରାଜା ଘରେ ରହିଥିଲେ ବୋଲିକରି ସୀତାଙ୍କର ନାମ ହେଲା ଜାନକୀ।
ଜାନକୀ।
ତ ଜାନକୀ ଯେତେବେଳେ ଏନ୍ତା ଜୁଆନ ଥିଲେ, ବିବାହ ନେଇ କରିଥିଲେ, ସେ ସମୟରେ ଟୁକେଲ ମାନେ ତ ଘର ଦୁଆର ସଫା କରସନ୍ କି?
ହଁ। ହଇ ଗୋ। ହଁ ହଁ।
ଜନକ ରାଜା ଘରେ ଗୋଟେ ଧନୁ ଥିଲା, ଶିବ ଧନୁ।
ହଇ।
ତାଙ୍କୁ ଜନକ ରାଜାଙ୍କର ଅଣଜେଜେ,
ହଁ।
ତାଙ୍କର ନାମ ହେଲା ଦେବରାଜ।
ଦେବରାଜ।
ସର୍ବପ୍ରଥମେ ଶିବଧନୁ ଦେବରାଜ ଇନ୍ଦ୍ର ରଖିଥିଲେ। ଇନ୍ଦ୍ର କି ରଖି ନେଇ ପାଇଲେ ବୋଲିକରି ଜନକଙ୍କର ଜେଜେ ବାପା ଦେବରାଜଙ୍କୁ ଦେଲେ।
ହଁ ହଁ।
ଆଉ ସେ ଦେବରାଜ ଠାରୁ ପାଇଥିଲେ ଜନକ ରାଜା।
ହଇ ଗୋ।
ତ ଶିବଧନୁକୁ କିଏ ଉଠେଇ ନେଇ ପାରୁଥାଏ।
ହଁ ହଁ। ହଇ।
ତ ମା ସୀତା ଯେତେବେଳେ ଘର ଦୁଆର ସଫା କରିବେ, ତାଙ୍କର ଏନ୍ତା ଡେବରି ହାତେ ଧନୁକେ ଉଠାବେ, ସଫା କରିବେ।
ହଁ।
କେବଳ ସୀତା ହସ୍ତରେ ସେ ଶିବଧନୁ ଉଠୁଥିଲା।
ହଇ ଗୋ।
ତ ଜନକ ରାଜା ଚିନ୍ତା କଲେ, କେବଳ ସୀତାଙ୍କର ହସ୍ତରେ ଶିବଧନୁ ଉଠୁଛି, ଯେନ୍ ବୀର ଯଦି ଶିବ ଧନୁ ଭାଙ୍ଗବା, ଉଠାବା ବୋଲେ ମୋର ଝିଅ ସୀତା ତାକୁ ବିବାହ କରିବା।
ହଁ। ହଇ। ହଁ। ହଇ। କରବା।
ରାମଚନ୍ଦ୍ର କେବଳ ଉଠାଲେ, ଶିବଧନୁ ଭାଙ୍ଗଲେ, ସୀତାଙ୍କୁ ବିବାହ କଲେ।
ହଁ। ହଇ ଗୋ। ହଁ ହଁ।
ତ ସେଇ ସମୟରେ କାଣା ହେଇଛି ଜାଣିଛ ମାନେ?
କାଣା ହେଇଛେ?
ତ ସୀତା ରାମଚନ୍ଦ୍ରକୁ ବିବାହ କରି କରି ଅଯୋଧ୍ୟାକେ ଯାଇଛନ୍। ଆଉ ଦଶରଥଙ୍କୁ କହିଲେ ଯେ ବାପା, ମୁଇଁ ତ ଆଜି ତମ ଘର ବହ କୁଲବଧୂ ହେଲି, ତ ପହେଲା ମୁଇଁ କାହାକେ ରାନ୍ଧି କରି ଦେମି ଜାଣିଛ?
ଯାଇଛନ୍। ହଁ। ହଇ ଗୋ। ହଁ ହଁ। କାହାକେ?
ତ ଜନକ ରାଜା, ମୁଇଁ ତମେ ତ ମୋର ଝିଅ ସଙ୍ଗେ ସମାନ, ମୁଇଁ ତ ତମର ବାପା ସଙ୍ଗେ ସମାନ, ଶ୍ୱଶୁର ଯେନ୍ଟା କି ବାପା ସେଟା, ସର୍ବପ୍ରଥମେ ମତେ ରାନ୍ଧି କରିଦେବ।
ସମାନ। ହଁ। ସେଟା। ହଁ।
ତ ସୀତା କହିଲେ, ନାଇଁ ନାଇଁ, ମୁଇଁ ତମକୁ ଦେଇ ନାଇଁ ପାରେ। ଆଚ୍ଛା ଠିକ ଅଛି, ବଡ଼ ଲୋକ ମାନେ ତମର ଶାଶୁ ମା ଅଛନ୍, କୈକେୟୀ, ସୁମିତ୍ରା, କୌଶଲ୍ୟା, ତାଙ୍କୁ ରାନ୍ଧି କରିଦିଅ।
କାହାକେ ସେ ଦେମେ?
ନାଇଁ ନାଇଁ, ମୁଇଁ ତାଙ୍କୁ ବି ରାନ୍ଧି କରି ନେଇ ଦିଏ। ଠିକ ଅଛି, ତମର ସ୍ୱାମୀ, ତମର ଦିଅର ମାନେ ଅଛନ୍, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତାଙ୍କୁ ରାନ୍ଧି କରିଦିଅ।
ହଁ।
ନାଇଁ ନାଇଁ, ମୁଇଁ ତାଙ୍କୁ ବି ରାନ୍ଧି କରି ନେଇ ଦିଏ।
କାହାକେ ସେ ଦେଲେ ଗୋ?
ଆଚ୍ଛା, କାହାକେ ଦେବ ତମେ କହ?
ହଁ।
ତ୍ରେତୟା।
ଦିଅନି ଗୋ।
ତ ସୀତା କହିଲେ, ତ୍ରେତୟା ଯୁଗରେ ଯିଏ ଯଦି ଶ୍ରେଷ୍ଠ ବ୍ରାହ୍ମଣ ହେଇଥିବା, କାହାର ହୋମ ଯଜ୍ଞ ନେଇ କରିଥିବା, ଆଉ କାହାଠାରୁ ସେ ଦାନ ମଧ୍ୟ ନେଇ ନେଇଥିବା, ସେନ୍ତା ବ୍ରାହ୍ମଣ ଯଦି ଆସିବେ ବୋଲେ ସର୍ବପ୍ରଥମେ ମୁଇଁ ତାଙ୍କୁ ରାନ୍ଧି କରି ଦେବି।
ହଁ। କରିଥିବା। ହଁ। ହଇ ଗୋ। ହଁ ହଁ।
ସମସ୍ତେ ଧ୍ୟାନ ଦେଇକି ଶୁଣୁଥାଅ। ତ ଏନ୍ତା ବ୍ରାହ୍ମଣ କିଏ? ନାରଦ ମହର୍ଷି ସାଙ୍ଗେ ସାଙ୍ଗେ ପହଞ୍ଚିଲେ
ନାରାୟଣ ନାରାୟଣ ନାରଦ।
ଯେ କାଇଁ ହେଲା ତମେ ବହ ଆଉ ଶ୍ୱଶୁର ଘରେ?
ଏ ଦଶରଥ ଆଜ୍ଞା, କାଁ ଯେ ଚିନ୍ତା କରୁଛ?
ହୁଁ।
ହଁ,
ତ ଏନ୍ତା ବ୍ରାହ୍ମଣ ସୀତା ଖୋଜୁଛି ଯେ କେନ ଅଛି, କେନ ଅଛନ୍ ସେ ବ୍ରାହ୍ମଣ?
କେ କାହାର ଦାନ ନେଇ ଥିବା, କାହାର ଏମିତି ପୁଷ୍କର ଗଣେଶ ପୂଜା ବି କରି ନେଇ ଯାଇଥିବାର କଥା।
ହଁ, ହୋମ ଯଜ୍ଞ ବି କରିନେଇଥିବେ
ହଁ।
ଆଉ ସେଟା ବ୍ରାହ୍ମଣ ହେଇଥିବାର କଥା।
ହଁ ହଁ,
ତ ନାରଦ ମହର୍ଷି କହିଲେ ଗୋଟେ ଲୋକ ଅଛି।
ଗୋଟେ ଲୋକ ଅଛନ୍ତି।
ହଁ, ଲଙ୍କାଗଡ଼ରେ ବିଶ୍ରବା ଋଷି ହଉଛନ୍ ବ୍ରାହ୍ମଣ ଲୋକ। ବିଶ୍ରବା ଋଷିଙ୍କର ପୁଅ ହଉଛି ରାବଣ।
ରାବଣ।
ହଇ ଗୋ।
ରାବଣର ତିନିଟା ପ୍ରକୃତି ଅଛି।
କେନ୍ କେନ୍ଟା?
ସକାଳ ପାଇଲେ ବ୍ରାହ୍ମଣ ହେଇକରି ପୂଜା କରୁଛି, ମଧ୍ୟାହ୍ନ ହେଲେ ରାଜା ହେଇକରି ରାଜ୍ୟ ଶାସନ କରୁଛି, କେବଳ ରାତ୍ର ହେଲେ ସୁରାପାନ କରି ରାକ୍ଷସ ହଉଛି।
ହଁ। କରୁଛି।
ଏ ମା, ରାତ ବେଲେ କଲି ଯୁଗେ ବି ଦୁଇ ପେଗ ନି ଲଗାଇଲେ।
କେବଳ ରାତ୍ର କାଳରେ ସୁରାପାନ କରିକି ରାକ୍ଷସ ହେସି ବୋଇଲେ।
ହଁ ହଁ।
ତ ରାବଣ କାଣା ବ୍ରାହ୍ମଣ ହେଇକରି ଆମ ଘରକୁ ଆସିବା
ହୁଁ ହୁଁ।
ହଇ ଗୋ।
ବୋଇଲେ ଠିକ ଅଛି। ସୀତାଙ୍କ ଆଦେଶ ଦେଲେ ନାରଦ ମହର୍ଷିକୁ।
ହଁ।
ତ ନାରଦ ମହର୍ଷି ପହଞ୍ଚିଛନ୍ ରାବଣ ଘରକେ। ତ ରାବଣ, ସୀତା ମାତା ତମକୁ ଆଦେଶ ଦେଇଛନ୍, ତମେ ବ୍ରାହ୍ମଣ ହିସାବରେ ଆମ ଘରକେ ଯିବ, ସୀତା ମାତା ସର୍ବପ୍ରଥମେ ତମକୁ ରାନ୍ଧି କରି ଦେବେ।
ହଇ ଗୋ।
ଆଉ ସୀତା ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର ହେଲେ।
ହଁ ହଁ।
ରାବଣ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା।
ହେଇଗଲା।
ସୀତା କାଣା ପ୍ରକୃତେ ଲକ୍ଷ୍ମୀଅନ୍?
ଲକ୍ଷ୍ମୀ।
ଯଦି ଲକ୍ଷ୍ମୀଅନ୍ ବେଲେ ମୁଇଁ ତମକୁ ଗୋଟେ ଡିମାଣ୍ଡ କରୁଛି, ସେ ହିସାବରେ ମୁଇଁ ଯିବି ବୋଇଲେ।
ଏଟା ଭେଟ ପିଇନେ ପାରବାର କେଁ?
ତ ରାବଣ କାଁ ବୋଲିକି ଡିମାଣ୍ଡ କଲା ଜାଣିଛ?
କାଁ ବୋଲି କରି?
ଫଟାଫଟ ମାରେ ବାବୁ ବେଶୀ। ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ତମର ନା କେଁ ନା ନୋ? ଅମିତ ଯେ ତମର ସାଙ୍ଗ ମନକେ କହିବ କୋଡେ କୋଡେ ନେଇ ଚାଲିছে ନା।
ଅମିତ।
ଅମିତ ବାଳିକର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର, ଆଉ ପ୍ରେମ ସେ ଏକବାର।
ହରି ବୋଲ। ହରି ବୋଲ।
ତ ରାବଣ କାଁ ବୋଲିକରି କହିଲା ଜାଣିଛ?
କାଇଁ ବୋଲି ଗୋ?
ମାତ୍ର ଯଦି ଲକ୍ଷ୍ମୀ ଯଦି ସୀତା ଅନ୍ ବେଲେ ମୁଇଁ ତାଙ୍କୁ 2 ଘଣ୍ଟା ସମୟ ଦେବି, ମୁଇଁ ଗୋଟେ ମୁଠା ଧାନ ଦେବି, ସେ ଧାନକେ 2 ଘଣ୍ଟା ଭିତରେ ବୁନବେ, 2 ଘଣ୍ଟା ଭିତରେ କାଟବେ,
ହଁ। ହଇ ଗୋ। ହଁ। ହଇ। ହଁ।
କାଟବେ।
2 ଘଣ୍ଟା ଭିତରେ ତାକୁ ମଡ଼ାବେ, ତାକୁ ଚାଉଳ କରବେ, ଆଉ ସେଟା ମତେ କ୍ଷୀରି ରାନ୍ଧି କରି ଦେବେ ବେଲେ ମୁଇଁ ଜାଣିବି ଯେ ପ୍ରକୃତି ସ୍ୱୟଂ ଲକ୍ଷ୍ମୀ, ଆଉ ତାଙ୍କର ହସ୍ତରେ ମୁଇଁ ଖାଇବି।
ହଁ। ହଇ। ହଇ ଗୋ।
ଏଇଟା ମୋର ସର୍ତ୍ତ। ଇ ସର୍ତ୍ତରେ ଯେ ତମର ସୀତା ରାଜି ଅଛି, ମୁଇଁ ତମର ଘରକେ ବ୍ରାହ୍ମଣ ବେଶ ଯାଇବି,
ହଁ।
ନାରଦ, ଅଯୋଧ୍ୟାବାସୀ କହିବ ଯ।
ଯ କହିଦେବ।
ହଁ।
ତ ନାରଦ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଇ।
2 ଘଣ୍ଟା ଭିତରେ କେନ୍ତା କରି ସୀତା ଧାନ ବୁନବେ, କାଟବେ, ଚାଉଳ କରବେ, ତାକୁ ରାନ୍ଧି କରିଦେଲେ ସେ ଖାଇବା।
କମ ସେ କମ ଆଜକାଲ ଧାନ ବୁନଲେ 3 ମାସ 4 ମାସ ଲାଗି।
3 ମାସ ନାଇଁ ହେଲେ ଧାନ ହେବା, ପରେ ବୁଝାମି ହେଲା।
ଦେଖି କରି ଗୋ।
ଓ ଏଇଟା ତମେ ସେ ଗୁରୁ ବିନ ପଇସାର ଗୁରୁ
ଇଚନ ଦେବେ ନା ଗୋ। ହେଲୋ।
ରଖିଦି ତାକୁ ନନିଲ
ଚକେ ପଡବା ଲୋକ ନେସେ ବୋଇଲେ ଚାଗବା ଲୋକ ଅଛି ନେ ଗୋ।
ଆମର ଲୟବାନ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ହରି ହରି ବୋଲ ନନୀ।
ହରି ହରି ବୋଲ। ହଁ।
ତ ନାରଦ ମହର୍ଷି ପହଞ୍ଚିଗଲେ ପୁଣି ଅଯୋଧ୍ୟାକୁ।
ହଇ ଗୋ।
ମା ସୀତାଙ୍କୁ କହିଲେ ଯେ ରାବଣ ଆସବାରଟା ଆସବା, କିନ୍ତୁ ଏନ୍ତା ଏନ୍ତା ଡିମାଣ୍ଡ କରିଛି, 2 ଘଣ୍ଟା ଭିତରେ ତମେ ଧାନ ବୁନବ, ଧାନ କାଟବ, ଧାନକେ ମଡ଼ାବ, ଚାଉଳ କରବ, କ୍ଷୀରି ରାନ୍ଧି କରିଦେଲେ ସେ ଖାଇବା, ତେବେ ଯାଇକରି ବ୍ରାହ୍ମଣ ହିସାବରେ ସେଇ ଆସବା।
ହଁ। ହଁ। ହଁ ହଁ। ହଇ ଗୋ।
କାହାଠାରୁ ଦାନ ବି ସେ ନେଇ ନେବାର, କାହାର ହୋମ ଯଜ୍ଞ ବି ସେ ନେଇ କରବାର, ସେ ଗୋଟେ ବ୍ରାହ୍ମଣ ଅଛି।
ହଁ।
ତ ସୀତା ହଁ ଯା କହିଦେବ ମହର୍ଷି ମୋର ଘରକେ ଶୀଘ୍ର ଆସିବେ।
ହଇ ହଇ।
ତ ସେଇ ସମୟରେ ରାବଣ ଅଯୋଧ୍ୟାକେ ବ୍ରାହ୍ମଣ ବେଶେ ପହଞ୍ଚିଛି।
ହଁ ହଁ।
ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସନ୍। କେତେ ସୁନ୍ଦର କଥା ଏଇଟା। ତ ରାବଣ ଆସିছে ଅଯୋଧ୍ୟାକୁ, ମା ସୀତାକୁ ଗୋଟେ ମୁଠା ଧାନ ଦେଲା।
ହଁ। ହଇ।
ମା ସୀତା ସାଙ୍ଗେ ସାଙ୍ଗେ ବୁନି ପକାଲେ, ସାଙ୍ଗେ ସାଙ୍ଗେ ଧାନ ଉଗିଗଲା, ଧାନକୁ କାଟି ପକାଲେ, ଧାନକୁ ମଡ଼ାଲେ, ଚାଉଳ କଲେ, କ୍ଷୀରି କଲେ, ତାପରେ ରାବଣକେ ଖାଇବା ପାଇଁ ଦେଲେ।
ହଇ ଗୋ।
ତ ରାବଣ ଜାଣିଲା ଯେ ପ୍ରକୃତି ଲକ୍ଷ୍ମୀ ସ୍ୱରୂପିଣୀ ସୀତା। ମା ସୀତା, ମୁଇଁ ତ ତମର ଘରକେ ଖାଇବା ପାଇଁ ଆସିଛେ, କିନ୍ତୁ ତୁମେ ମୋର ଘରକେ କେବେ ଯିବ ବୋଇଲେ।
ହଁ ହଁ। ହଇ ଗୋ।
ତ ସୀତା କାଇଁ ବୋଲେ ଜାଣିଛ?
କାଣା କହିଲେ?
ଆଜି ତମେ ଯେନ୍ତା ବ୍ରାହ୍ମଣ ବେଶେ ତମେ ଆସିଛ, ଠିକ ସେନ୍ତା ବ୍ରାହ୍ମଣ ବେଶେ ଯାଇକି ତମେ ଆସିବ ବୋଇଲେ ମୁଇଁ ତୁମର ଘରକେ ଯିମି।
ହଁ। ହଇ। ହଁ ହଁ।
ଲୋକ ବୋର ହେଲା ନା ଗୋ।
ତେଣୁ କରି କରି ସୀତା ମାତାଙ୍କୁ ଚୋରି କରିଥିଲା ବ୍ରାହ୍ମଣ ବେଶେ ରାବଣ, ବୁଝୁଛ?
ହଇ ହଇ। ହଁ।
ରାକ୍ଷସ ବେଶେ ବି ତ ଚୋରି କରିପାରିଥିଲା।
ହଁ।
ସେଇ ବ୍ରାହ୍ମଣ ବେଶରେ ସୀତା ମାତାଙ୍କୁ ଲଙ୍କାଗଡ଼କୁ ନେଇଥିଲେ। ତ ସର୍ବପ୍ରଥମେ ସୀତା ମାତା
ନେଇଥିଲା।
ରାବଣ କେ ଖୋଇ।
ରାବଣକେ ଖାଇବା ପାଇଁ ଦେଇଥିଲେ। ଇହାଦେ ଲୋକ ବୋର ହେଲେନ,
ହଁ ହଁ।
ହଁ।
ଆମେ ଯିମା, ନିନ ଦାଦା ଆସିବାର ସମୟ ହେଲା।